ନିଶ୍ଚିତ ରୂପରେ ଆଜି ହେଉଛି ଭାରତବର୍ଷର 79ତମ ସ୍ୱାଧୀନତା ଦିବସ। ଆଜିର ଠିକ୍ 79 ବର୍ଷ ପୂର୍ବେ ଆମ ଭାରତବର୍ଷ ସ୍ୱାଧୀନତା ଲାଭ କରିଥିଲା। ଆଜି ଏଇ ସ୍ୱାଧୀନତା ଦିବସ ପାଳନ ଅବସରରେ ଆଜି ଆମ ବାସଭବନ ନିକଟରେ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ସହିତ ଉପସ୍ଥିତ ରହି ସେହି ତ୍ରିରଙ୍ଗାକୁ ସମ୍ମାନ ଦିଆଯାଇଥିଲା ଏବଂ ସେଇ ମହାପୁରୁଷମାନେ ଏବଂ ବୀରପୁରୁଷମାନେ, ଯେଉଁମାନେ କି ଆମ ଭାରତବର୍ଷକୁ ଇଂରେଜ କବଳରୁ ମୁକ୍ତ କରିକି ସ୍ୱାଧୀନତା ହାସଲ କରେଇଥିଲେ, ସେମାନଙ୍କ ପ୍ରତି ସ୍ମରଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଦେବା ସହିତ ସେମାନଙ୍କୁ ସମ୍ମାନିତ କରାଯାଇଛି। ଏବଂ ଆଜି ବହୁତ ଆନନ୍ଦ ଉଲ୍ଲାସର ଦିନ। ଆଜି ହେଉଛି ଏଇ ସ୍ୱାଧୀନତା ଭାରତ ସହିତ ଆଜି ହେଉଛି ସ୍ୱାଧୀନ ଭାରତର ଏକ ପବିତ୍ର ଦିବସ ବି। ହିନ୍ଦୁମାନଙ୍କର ପବିତ୍ର ଦିନ ଜନ୍ମାଷ୍ଟମୀ। ତ ଆଜି ଏଇ ଯେଉଁ ଜନ୍ମାଷ୍ଟମୀ ଉପଲକ୍ଷେ ଏବଂ ଭାରତବର୍ଷର 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଆଜି 79ତମ ସ୍ୱାଧୀନତା ଦିବସରେ ଆଜି ଆମ ନବରଙ୍ଗପୁର ବିଜୁ ଜନତା ଦଳ ତରଫରୁ ସ୍ଥାନୀୟ ବିଧାୟକଙ୍କ ବାସଭବନରେ ଆମେ ସ୍ଥାନୀୟ ବିଧାୟକ ଶ୍ରୀ ସଦାଶିବ ପ୍ରଧାନ ପତାକା ଉତ୍ତୋଳନ କଲେ ଏବଂ ସମସ୍ତ ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତା ଆଜି ଉପସ୍ଥିତ ରହି ଆଜିର ଦିନଟାକୁ ଉପଭୋଗ କଲେ। ଧନ୍ୟବାଦ।
ନବରଙ୍ଗପୁର ଜିଲ୍ଲାବାସୀଙ୍କୁ କ'ଣ ବାର୍ତ୍ତା ରହିଛି ଓଡ଼ିଶାବାସୀ?
ନବରଙ୍ଗପୁର ଆମର ଜନସାଧାରଣକୁ ଶାନ୍ତି, ମୈତ୍ରୀ ଏବଂ ସମସ୍ତ ସହଯୋଗର ବାର୍ତ୍ତା ଦେଇ ଆଜିର ଦିନରେ ଯେମିତି ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଯେଉଁ ତାଙ୍କର ଚିନ୍ତାଧାରାରେ ଦେଶ ସ୍ୱାଧୀନ ହେଇଥିଲା, ସେହିପରି ଆମେ ମଧ୍ୟ ସମସ୍ତ ନାଗରିକ ସେଇ ଚିନ୍ତାଧାରା ରଖି ଦେଶକୁ ଶାସନ କରିବା ପାଇଁ ଆଜି ସମସ୍ତେ ଶପଥ ନେଲୁ ଏବଂ ଗରିବ ଜନସାଧାରଣଙ୍କର ଆଜିର ଦିନରେ ଶପଥ ନେଇକି ସେମାନଙ୍କର ଯେମିତି ଉନ୍ନତି ହେବ, ସରକାରଙ୍କର ଯାହା ଚିନ୍ତାଧାରା ଅଛି, ଯାହା ଗରିବ ଲୋକ ପାଇଁ, ଯାହା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେ ବିଷୟରେ ଆମେ ଆଜି ଉପସ୍ଥାପନ କଲୁ।
79 ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ସହିତ ଆମେ ଏଇଠି ଆମ ବାସଭବନରେ ଆମେ ଧୁମଧାମରେ ପାଳନ କରୁଛୁ। ଆଉ ସମସ୍ତଙ୍କୁ, ରାଜ୍ୟବାସୀ ତଥା ଆମ ନବରଙ୍ଗପୁରବାସୀଙ୍କୁ ସ୍ୱାଧୀନତା ଦିବସର ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଦିନରେ ଯେଉଁ ମହାପୁରୁଷମାନେ ଆମ ଦେଶକୁ ବଳିଦାନ ଦେଇଥିଲେ କିମ୍ବା ଆମର ସ୍ୱାଧୀନତା ଆଣିଥିଲେ ଆମ ପାଇଁ ଇଂରେଜମାନଙ୍କଠୁ ଲଢ଼ିକି, ସେଇ ମହାପୁରୁଷମାନଙ୍କ ପ୍ରତି ସମ୍ମାନ ଦେବା ପାଇଁ ଆଉ ଆମେ ତାଙ୍କୁ ମନେ ପକାଇବା ପାଇଁ ଆମେ ଆଜିର ଦିନଟି ସବୁ ବର୍ଷ ପାଳନ କରୁଛୁ।
ଆଜିର 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଓଡ଼ିଶାବାସୀଙ୍କୁ ମୋର ଶୁଭ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ମାନ୍ୟବର ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀଙ୍କ ବାସଭବନରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇଥିଲା ଏବଂ ପ୍ରତ୍ୟେକ ବ୍ଲକରୁ ଆଜି ବିଜୁ ଜନତା ଦଳର ସକ୍ରିୟ କାର୍ଯ୍ୟକର୍ତ୍ତା ଏଠି ଯୋଗ ଦେଇଥିଲେ ଏବଂ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଏବଂ ସଦାଶିବ ପ୍ରଧାନୀ ପତାକା ଉତ୍ତୋଳନ କରିଥିଲେ ଏବଂ ଆମେ ସମସ୍ତେ ଆଜି ଏହି ଦିବସଟିକୁ ତାଙ୍କ ବାସଭବନରେ ପାଳନ କରି ସମସ୍ତେ ଆଜି ଯୋଗ ଦେଇଥିଲେ।
ପ୍ରଥମେ ତ ମୁଁ ଆଜି 69ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସାରା ଓଡ଼ିଶାବାସୀଙ୍କୁ ମୋ ତରଫରୁ ଶୁଭକାମନା ଏବଂ ଅଭିନନ୍ଦନ। ଆଜି ଆମର ପୂର୍ବତନ ବିଧାୟକ ମାନ୍ୟବର ସଦାଶିବ ପ୍ରଧାନଙ୍କ ଘର ବାସଭବନରେ ଆଜି ଆମେ ପତାକା ଉତ୍ତୋଳନର କାର୍ଯ୍ୟକ୍ରମ ଏଠି ରହିଥିଲା। ଆଜି ଆମର ସମସ୍ତ ବ୍ଲକର, ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକର ସରପଞ୍ଚ, ସମିତି ଚେୟାରମ୍ୟାନ୍ ଏବଂ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ସହିତ ଆଜି ବହୁତ ଆନନ୍ଦ ଉଲ୍ଲାସରେ ଏହି ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ। ଏବଂ ଆଜିର ଏହି ଦିନରେ ଅନେକ ଜିନିଷକୁ ଆମେ ଏଠି ଶପଥ ନେଇଛୁ ଯେ ଆମେ ଲୋକଙ୍କର ସେବାରେ କେମିତି ନିୟୋଜିତ ହେବୁ ଏବଂ ଆଗାମୀ ଦିନରେ ଯେଉଁ ପଲ୍ୟୁସନ୍, ପରିବର୍ତ୍ତନ ଆମର।
ପରିବର୍ତ୍ତନ ଯେଉଁ ହେଉଛି, ଜଳବାୟୁ ପରିବର୍ତ୍ତନ ଏବଂ ପ୍ଲାଷ୍ଟିକ୍ ଭଳି ଯେଉଁ ମହାବିପତ୍ତି ଆସୁଛି, ଆକୁ କେମିତି ଆଗାମୀ ଯୁବପିଢ଼ି ସହିତ ସାମ୍ନା କରି ଆମ ଦେଶକୁ, ଆମ ଓଡ଼ିଶାକୁ, ଆମ ଗାଁକୁ, ଆମ ସହରକୁ କେମିତି ଆମେ ସୁରକ୍ଷିତ ରଖିବୁ ଏବଂ ଭବିଷ୍ୟତରେ ଏଇ ପ୍ଲାଷ୍ଟିକ୍ ଏବଂ ଆମର ଜଳବାୟୁ ପରିବର୍ତ୍ତନର ସମସ୍ୟାକୁ କିଭଳି ଭାବରେ ସମାଧାନ କରାଯିବ, ଏଥିପ୍ରତି ଆମେ ଚିନ୍ତା ବ୍ୟକ୍ତ କରିଛୁ।